Hi friends, good afternoon, Jay Jagannath. Welcome to my channel Lipi Bapi ବ୍ଲଗ୍କୁ। ମୁଁ ଲିପି ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ନେଇ ଆସିଛି ପଣସର ପିଠଉ ଭଜାକୁ। ଏଇଠି ମୁଁ ଜିରା, ଚାଉଳ ଆଉ ରସୁଣ ଆଉ ଶୁଖିଲା ଲଙ୍କାକୁ ହାଫ୍ ଆନ୍ ଆୱାର୍ସ ହେଲା ଭିଜେଇ ରଖିଛି। ଚାଲନ୍ତୁ ଏବେ ଆକୁ ମିକ୍ସ କରି ନେଇ ଆସିବା, ତାପରେ ପ୍ରସ୍ତୁତି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପଣସକୁ ଏମିତି ସ୍କୋୟାରରେ କାଟି ନେଇଛି। ପ୍ଲିଜ୍ ଇଗ୍ନୋର କରିବେ ମୋର କଟାକୁ, କାହିଁକିନା ମୋତେ ପଣସ କଟା ସେତେ ଭଲସେ ଜଣା ନାହିଁ। ତେଣୁ ମୁଁ ଏମିତି ସ୍କୋୟାରରେ କାଟି ନେଇଛି। ଏଥିରେ ଆମେ କ'ଣ କରିବା, ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ସିଝି ଗୋଟେ କିମ୍ବା 2ଟା ଭାବରେ ସିଝେଇ ଦେବା। ଚାଲନ୍ତୁ। ଟିକେ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ମୁତାବକ ଲୁଣ ପକାଇକି ତାକୁ ଟିକେ ବଏଲ୍ କରିବାକୁ ଦେଇଦେବା। ବେଶୀ ସିଝେଇବେନି, ଅଳ୍ପ ଟିକେ ସିଝେଇବେ, ନହେଲେ ପଣସ କୁତୁକୁତା ହେଇଗଲେ ପିଠଉ ଭଜା ଟେଷ୍ଟ ଲାଗିବନି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପିଠଉକୁ ବାଟି ନେଇ ଆସି, ପିଠଉ ଟିକେ ଅଧିକ ହେଲା ତେଣୁ ରଖିଦେଇଛି, ଯେତିକି ଆବଶ୍ୟକ ସେତିକି ନେଇଛି। ପଣସକୁ ସିଝେଇକି ଏପଟେ ଛାଣି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ସବୁକିଛି ପରଫେକ୍ଟ ହେଲା ସାଙ୍ଗମାନେ, କିନ୍ତୁ ବହୁତ ମନ ଦୁଃଖ ଯେ ମୋର ପଣସ କଟାଟା ଠିକ୍ରେ ପରଫେକ୍ଟ ହେଲାନି। ତଥାପି ମୁଁ କାଟିବା ପାଇଁ ଟ୍ରାଏ କରିଛି। ପ୍ଲିଜ୍ ଇଗ୍ନୋର କରିବେ କଟାକୁ, ମୋତେ ଆସେନି। ଆସେନି ବୋଲି ନାହିଁ, ଆସେ, କିନ୍ତୁ ପନିକିରେ ଆସେ। ଏଠି ତ ଚାକୁର ବ୍ୟବହାର ହୁଏ, ତେଣୁ ଚାକୁରେ ଠିକ୍ସେ କାଟିବାକୁ ହେଇପାରିଲାନି। ତେଣୁ ମୁଁ କୋସିସ କରିଛି ମୋ ହାତରେ ଯେତିକି ହେଇଛି। ଦେଖନ୍ତୁ, ଏବେ ଗ୍ୟାସ୍ରେ ତାୱା ବସି ଦେଇଛି, ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ରଥମେ ପଣସକୁ ପିଠଉରେ ପକାଇ ନେବା। ତାୱାକୁ ଟିକେ ଭଲସେ ତାତି ଦେବା, ତାତିବାକୁ ଦେବା। ଏପଟେ ପଣସକୁ ପିଠଉରେ ମିଶାଇଦେବା। ତାୱା ତାତି ଆସିଲାଣି। ପ୍ରଥମେ ଗୋଟେ ପକାଇବେ, ଦେଖିବେ ଯେ ପିଠଉଟା ପଣସ ସହିତ ଭଲସେ ଧରୁଛି କି ନାହିଁ। ଯଦି ଧରୁନି ତାହେଲେ ଆପଣ କ'ଣ କରିବେ, ଚଣା ଚୁନା ଟିକେ ଏଥିରେ ୟୁଜ୍ କରିବେ। ଆଉ ଯଦି ପରଫେକ୍ଟ ଧରୁଛି ତାହେଲେ ଆଉ ଚଣା ଚୁନା ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ମୋତେ ତ ପଣସର ସବୁ କିଛି ଆଇଟମ୍ ବହୁତ ଭଲ ଲାଗେ। ପଣସ ଚିପ୍ସ, ପଣସ ଭଜା, ପଣସ ପିଠଉ ଭଜା ତ ଆହୁରି ଫେଭରେଟ୍ ମୋର। ଆପଣମାନଙ୍କ ଭିତରୁ କାହାକୁ ଫେଭରେଟ୍ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଭିତରୁ କାହାକୁ କାହାକୁ ପଣସ ଭଜା ଫେଭରେଟ୍ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ଭୁଲିବେନି। ଇଏ ହେଉଛି ଆମ ଓଡ଼ିଶାର ପଣସ ଭଜା, ମାନେ ଗଞ୍ଜାମ ଫୁଡ଼୍ ବୋଲି ଆପଣମାନେ କହିପାରିବେ। କାହିଁକିନା ମୁଁ ଏବେ ଯେଉଁଠି ରହୁଛି ସେଠି ତ ପଣସର କୌଣସି ୟୁଜ୍ ହିଁ କେଉଁମାନେ କରନ୍ତିନି, ବାସ୍ କେବଳ ପଣସକୁ ଚିପ୍ସ କରି ଖାଆନ୍ତି ବୋଧେ, ମୁଁ ଜାଣିନି, କିନ୍ତୁ ଦେଖିନି କିଏ ଖାଇବାର। ଯେଉଁମାନେ ଓଡ଼ିଆ ଲୋକ ରହୁଛନ୍ତି ସେମାନେ ହିଁ ପଣସକୁ ନିଅନ୍ତି। ଏଠି ପଣସକୁ ଭଲସେ ସିଝେଇଥିଲେ ତେଣୁ ବେଶୀ ସମୟ ଲାଗିବନି, ବାସ୍ 3ରୁ 4 ମିନିଟ୍ ଲାଗିବ, 5 ମିନିଟ୍ ବି ଲାଗିବନି। ଏମିତି ଥରେ ଥରେ କରି ଥରେ ବାହାର କରିଦେଲେ, ଆଉ ଥରେ ପକେଇଛି। ଏଇଟା ହେଲା ପରେ ଆମେ ଆଳୁକୁ ଭାଜି ନେବା। ଦେଖନ୍ତୁ, ପଣସ ଭଜା ପୁରା ପରଫେକ୍ଟ ହେଇଯାଇଛି। ଚାଲନ୍ତୁ ଏବେ ସେମ୍ ପ୍ରୋସେସ୍।